ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ। ଆମ ନୀତିଦିନିଆ ଜୀବନରେ ଅନେକ କିଛି ଘଟଣା ଘଟେ, ହେଲେ ତା ପଛରେ ଅନେକ କିଛି କାହାଣୀ ଥାଏ। ଠିକ୍ ସେମିତି ଆମେ କଥା କହିବା ବେଳେ ଅନେକ ଶବ୍ଦ ବ୍ୟବହାର କରିଥାଉ, ତା ପଛରେ ମଧ୍ୟ ଅନେକ କିଛି ତଥ୍ୟ, ତତ୍ତ୍ୱ ଓ କାହାଣୀ ରହିଥାଏ। ଠିକ୍ ସେମିତି ନୂଆ ନୂଆ ଶବ୍ଦକୁ ନେଇ, ନୂଆ ନୂଆ ଶବ୍ଦର ଅର୍ଥକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବା ଆମର ହେଉଛି ଏକ ଭିନ୍ନ ପ୍ରୟାସ ଶବ୍ଦବ୍ରହ୍ମ। ଆଜିର ଶବ୍ଦ କ'ଣ ରହିଛି, ତାର ଅର୍ଥ କ'ଣ ରହିଛି, ସେ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଆଜିର ଶବ୍ଦ କ'ଣ ରହିଛି?
ଆଜିର ଶବ୍ଦ ରହିଛି ଅସୁର। ଯେ ସୁର ଓ ଅସୁର, ଜଣେ ସୁର ଏବଂ ଯେଉଁମାନେ ସୁର ନୁହନ୍ତି ସେମାନଙ୍କୁ ଅସୁର ଆମେ କହୁଛେ। ଅସୁର ଅସୁର କାହିଁକି ହେଲା? ପ୍ରତ୍ୟେକ ଶବ୍ଦ ପଛରେ ଗୋଟେ ତାର ଉତ୍ପତ୍ତି ଅଛି, ବ୍ୟୁତ୍ପତ୍ତି ଯାହାକୁ କୁହାଯାଏ ଆମର ବ୍ୟାକରଣ ଶାସ୍ତ୍ରରେ ବ୍ୟୁତ୍ପତ୍ତି ଅଛି ଯେ ଶବ୍ଦଟି କିପରି ଗଠିତ ହେଲା। ଯଦି ଅସୁର ନ ସୁର ଅସୁର, ଆମେ ସାଧା କଥାରେ ସିଧା ଭାବରେ ଏହା ବୁଝିଲେ ଯେଉଁମାନେ ସୁର ନୁହନ୍ତି ବା ଦେବତା ନୁହନ୍ତି ସେମାନେ ହେଉଛନ୍ତି ଅସୁର। କିନ୍ତୁ ପ୍ରଶ୍ନଟି ହେବ, ତାହେଲେ ସୁର ଓ ଅସୁର ଇଏ କ'ଣ ଦୁଇଟା ଅଲଗା ଅଲଗା ଗୋଷ୍ଠୀ, ଅଲଗା ଅଲଗା ଜାତି? ସେମାନଙ୍କର ରୂପ ଆଚରଣ କ'ଣ ଅଲଗା ଅଲଗା? ଏଭଳି ଗୋଟିଏ କୌତୂହଳ ଆସିପାରେ। ମୁଁ କହିବି ଯେ ଏଇ ଶବ୍ଦ ଦୁଇଟିକୁ ଧରିକରି ଆମେ ଉଭୟ ସୁର ଓ ଅସୁରଙ୍କ ଭିତରେ ନିଶ୍ଚିତ ଗୋଟିଏ ଭେଦ ବା ଗୋଟିଏ ଭିନ୍ନ ପ୍ରକାର ରୂପ ଆଚରଣ କଳ୍ପନା କରୁଛୁ, ଗୋଟେ ତଫାତ ତିଆରି କରୁଛୁ। ସାଧା କଥାରେ ଆମେ କହିଦେଲେ ଯେଉଁମାନେ ସୁର ନୁହନ୍ତି ସେମାନେ ଅସୁର, ଯେଉଁମାନେ ସୁର ବା ଦେବତା, ଆମ ଧାରଣାରେ ଯେ ଦେବତାମାନେ ବହୁତ ସୁନ୍ଦର, ଯେ ବ୍ରହ୍ମା ସୃଷ୍ଟି କରିଲା ବେଳେ ସୁରମାନଙ୍କୁ ଦେବତାମାନଙ୍କୁ ସେ କହିଦେଲେ ତମେ ହେବ ତୁଷ୍ଟିକାମୀ। ଏକଥା କାହିଁକି କହିଲେ ମୁଁ ପୁଣି ମନେ ପକାଇ ଦେଉଛି। ମୁଁ ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ କହିଲା ବେଳେ କହିଥିଲି ଯେ ବ୍ରହ୍ମା ଯେଉଁ 9 ପ୍ରକାର ସୃଷ୍ଟି କରିଲେ, ଏଇ ଅଷ୍ଟମ ପ୍ରକାର ସୃଷ୍ଟିରେ ଏଇ ଯେଉଁମାନେ ଜନ୍ମ ନେଲେ ସେମାନେ ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ସେମାନେ କାର୍ଯ୍ୟକ୍ଷମ ନୁହନ୍ତି। ହସ୍ତ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ, ହାତ ଗୋଡ଼, ନାକ କାନ ଆଖି ସବୁ ରହିଛି, ଠିକ୍ ମଣିଷଙ୍କ ପରି ସବୁ ରହିଛି। କିନ୍ତୁ ମଣିଷ ଯେମିତି କାମିକା, ନିଜର ଇଚ୍ଛାକୁ ଯେକୌଣସି ଗୋଟେ ରୂପରେ ପରିପ୍ରକାଶ କରିପାରେ, କାମ କରିପାରେ, ଦେବତାମାନଙ୍କର ସେପରି ନଥିଲା। ତେଣୁ ସେ ତାଙ୍କୁ କହିଲେ ତୁଷ୍ଟିକାମୀ। ତାହେଲେ କିଏ ସେମାନଙ୍କୁ ସନ୍ତୋଷ କରିବ? ଏବଂ ସେ ସନ୍ତୁଷ୍ଟ ହେଲା ଭଳି କାର୍ଯ୍ୟଟି କ'ଣ ନା ସେମାନଙ୍କୁ ସ୍ତବ କରିବ, ପ୍ରାର୍ଥନା କରିବ, ସେମାନଙ୍କର ଗୁଣଗାନ କରିବ ଓ ସେମାନଙ୍କୁ ଭୋଗରାଗ ଅର୍ପଣ କରିବ। ଏହାର ଅର୍ଥ ହେଲା ସେମାନେ ମଣିଷ ଉପରେ ନିର୍ଭର କରିବେ। ମଣିଷ ଯଦି କହିବେ ଯେ ତମେ ସୁନ୍ଦର, ତମେ ମୋର ମନୋବାଞ୍ଛା ପୂରଣ କର, ଯଦି ମଣିଷ ଏ ପ୍ରକାର କହେ ତାହେଲେ ଦେବତାମାନେ ତାର ମନୋବାଞ୍ଛା ପୂରଣ କରିବେ। କିଛି ଭୋଗରାଗ ଖାଇବେ, ସ୍ତବ ସ୍ତୁତି ଶୁଣିବେ, ତାଙ୍କର ଯଶ ଗାନ କରାଯିବ, ମହିମା ଗାନ କରାଯିବ। ସିଏ ଏମିତି ଯେମିତିକି ଆମେ କହୁଛୁ ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ସରସ୍ୱତୀଙ୍କ ବନ୍ଦାପନା କଲା ବେଳକୁ କର୍ଣ୍ଣେ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଆମେ କହୁଛୁ। ତେଣୁ ତାଙ୍କର ସ୍ତବ ଗାନ କରାଯାଉଛି, ସ୍ତୁତି ଗାନ କରାଯାଉଛି।
ସାର୍, ଏଇଟା ତ କହିଲେ ଆପଣ ମାଙ୍କୁ ଆମେ ଆରାଧନା କରୁ, ପୂଜା ଅର୍ଚ୍ଚନା କରୁ, ଅସୁରମାନଙ୍କୁ କ'ଣ ପୂଜା କରାଯାଏନି?
ହଁ, ଆମେ ଅତୀତରେ ସେ ବିଷୟରେ ଆଲୋଚନା କରିଛେ। ମୂଳ କିନ୍ତୁ କହିବାର କଥା ଯେଉଁ ସୁର ଆଉ ଅସୁର ଭିତରେ ଯେଉଁ ଭେଦ, କାହିଁକି ଅସୁର ହେଲା ବୋଲି ତମେ ଯେଉଁ ପ୍ରଶ୍ନ ପଚାରୁଛ, ଇଏ ତାର ଉତ୍ତର ହେଉଛି ଏହା, ଯେଉଁମାନେ ସୁର ନୁହନ୍ତି ସେମାନେ ଅସୁର। ଆମେ ସୁରଙ୍କୁ ପୂଜା କରୁଛୁ, ଅସୁରଙ୍କୁ ପୂଜା କରୁନାହୁଁ। ଆମେ କେଉଁମାନେ ନା, ଏଇ ଯେଉଁ ସୁର ଓ ଅସୁର ଭେଦ ତିଆରି କରାଗଲା, ବହୁ ପ୍ରାଚୀନ ଭାରତବର୍ଷରେ ବହୁ ଅତୀତରୁ ଚଳି ଆସିଛି ଯେ ସୁରମାନେ ହେଉଛନ୍ତି ଆର୍ଯ୍ୟ, ବା ଓଲଟା କହିଲେ ହେବ ଆର୍ଯ୍ୟମାନେ ହେଉଛନ୍ତି ସୁର ବା ଦେବତା, ଏବଂ ଯେଉଁମାନେ ଆର୍ଯ୍ୟ ନୁହନ୍ତି ସେମାନେ ହେଉଛନ୍ତି ଅସୁର। ନ ସୁର ଅସୁର ବା ଦେବତା ଯେଉଁମାନେ ନୁହନ୍ତି ସେମାନଙ୍କୁ ଆମେ ଅସୁର ଗଣନାରେ ଗଣିଦେଲୁ।
ଅସୁର। ଆଚ୍ଛା ସାର୍, ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି କି ଅସୁର ଜଣେ ଆମେ ତାକୁ କେମିତି ଜାଣିପାରିବା?
ପ୍ରଥମ ପ୍ରଶ୍ନ ଥିଲା ଯେ ଅସୁରଙ୍କୁ ପୂଜା କରାଯାଏ କି ନାହିଁ? ଅସୁରଙ୍କୁ ପୂଜା କରାଯାଉଛି।
ଆଜ୍ଞା।
କେଉଁମାନେ ପୂଜା କରୁଛନ୍ତି? ଯେଉଁମାନେ ଅସୁର ସମ୍ପ୍ରଦାୟର ବା ଅସୁର ସଭ୍ୟତାର। ଏହାକୁ ବୁଝିବା ପାଇଁ ହେଲେ ଯେ ମୁଁ ଭାରତବର୍ଷର ବହୁ ପ୍ରାଚୀନ ଇତିହାସକୁ ମନେ ପକାଇ ଦେବାକୁ ଚାହୁଁଛି। ସେ ସମୟରେ ମୁଁ କହିଥିଲି, ଗତ ଅଧ୍ୟାୟରେ କହିଥିଲି ଯେ ଏକ ସମୟରେ ଭାରତବର୍ଷରେ ସିନ୍ଧୁ, ମହେଞ୍ଜୋଦାର, ହରପ୍ପା ଏ ପ୍ରକାର ସଭ୍ୟତା ପ୍ରଚଳିତ ଥିଲା। ଏ ବହୁ ବହୁ ବର୍ଷ ଅତୀତରେ ଯେତେବେଳେ ଭାରତବର୍ଷରେ ଆର୍ଯ୍ୟ ନଥିଲେ। ଯଦି ଭାରତବର୍ଷରେ ଆର୍ଯ୍ୟ ଜନ୍ମ ହୋଇଥାନ୍ତି ତାହେଲେ ସେ ଆର୍ଯ୍ୟମାନଙ୍କର ସେତେବେଳେ ଜନ୍ମ ବା ଆବିର୍ଭାବ ଘଟି ନଥିଲା। ଯଦି ଆର୍ଯ୍ୟମାନେ ଭାରତ ବାହାରୁ ଆସିଛନ୍ତି ତାହେଲେ ସିନ୍ଧୁ ସଭ୍ୟତା ବେଳକୁ ଆର୍ଯ୍ୟମାନେ ଭାରତବର୍ଷକୁ ଆସିନଥିଲେ।
ଆଜ୍ଞା।
ଏଇଟା ଯଦି ଆମର ସଭ୍ୟତାର ବିଚାରରେ ଯେ ତାର ସମୟ କେତେ, ଖ୍ରୀଷ୍ଟପୂର୍ବ କେତେ, ଆମେ ତାହା କହିପାରିବା ନାହିଁ। ତେଣୁ ବହୁ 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 ବର୍ଷ ପୂର୍ବେ ଅସୁରମାନେ ଥିଲେ। ସେ ଅସୁରମାନଙ୍କର ସଭ୍ୟତାର ନାମ ହେଉଛି ମହେଞ୍ଜୋଦାରୋ ହରପ୍ପା।
ହୁଁ।
ଏ ହରପ୍ପାର ସେତେବେଳେ ନଗର ସଭ୍ୟତା ଥିଲା, ସେମାନେ ବହୁତ ଉନ୍ନତ ଥିଲେ। ସେମାନଙ୍କର ବହୁ ପ୍ରକାର ନୂଆ ନୂଆ ବ୍ୟବହାର ସାମଗ୍ରୀ ସେମାନେ ତିଆରି କରିପାରୁଥିଲେ।
ଆଜ୍ଞା।
ଇଟାରେ କରୁଥିଲେ, ବ୍ରୋଞ୍ଜରେ କରୁଥିଲେ, ଲୁହାର ବ୍ୟବହାର ସମ୍ଭବତଃ ସେତେବେଳେ ଆସିନଥିଲା, ତମ୍ବାରେ କରୁଥିଲେ, ଏମିତି ନାନା ପ୍ରକାର କରୁଥିଲେ ଏବଂ ସୁନାର ମଧ୍ୟ ସେତେବେଳେ ବ୍ୟବହାର ଥିଲା। ସେତେବେଳେ ସେମାନଙ୍କୁ ମହେଞ୍ଜୋଦାରୀ ହରପ୍ପି ବା ମହେଞ୍ଜୋଦାର ସଭ୍ୟତାର ପ୍ରତିନିଧି ଏହିପରି ମନେ କରାଯାଉଥିଲା। ଆର୍ଯ୍ୟ ଯେହେତୁ ଆସିନଥିଲେ, ଆର୍ଯ୍ୟଙ୍କର ବିପରୀତ, ଆର୍ଯ୍ୟଙ୍କର ଅଭାବରେ ଯେଉଁ ଅନାର୍ଯ୍ୟ ବୋଲି କହୁଛୁ ସେ ଶବ୍ଦ ମଧ୍ୟ ନଥିଲା, କିମ୍ବା କହୁଛୁ ଯେ ଅସୁର, ଅସୁର ଶବ୍ଦ ମଧ୍ୟ ନଥିଲା। ଆର୍ଯ୍ୟମାନେ ଆସିଲେ, ସେମାନଙ୍କୁ ସୁର ବୋଲିକରି କୁହାଗଲା। ତେଣୁ ସେମାନେ ଆସିବା ପୂର୍ବରୁ ଯେଉଁମାନେ ଏ ଦେଶରେ ବସବାସ କରି ରହୁଥିଲେ, ସଭ୍ୟତା ତିଆରି କରିଥିଲେ, ସେମାନେ ଯେହେତୁ ସେମାନଙ୍କ ଠାରୁ ଭିନ୍ନ, କିଏ ନା ନବାଗତ ନୂଆ କରି ଆସିଥିବା ଆର୍ଯ୍ୟ ବା ସୁରମାନଙ୍କ ଠାରୁ ଭିନ୍ନ, ସେଇଥିପାଇଁ ଏମାନଙ୍କୁ ଅସୁର କୁହାଗଲା।
କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ କି ଅସୁରକୁ ଆମେ କିପରି ଚିହ୍ନି ପାରିବା?
ଅସୁରଙ୍କୁ ଚିହ୍ନିବାର ଗୋଟିଏ ବାଟ ଅଛି ଏବଂ ସେ ବାଟଟି ଦେଖେଇଛନ୍ତି ଆମର ପୁରାଣକାର, ପୁରାଣ କବିମାନେ।
ଆଜ୍ଞା।
କିପରି? ଯେମିତିକି ଧରାଯାଉ ସୂର୍ପଣଖା କଥା କୁହାଗଲା, କିମ୍ବା ଧରାଯାଉ ରାବଣଙ୍କ କଥା କୁହାଯାଉଛି।
ହୁଁ।
ରାବଣ କ'ଣ 10ଟା ମୁଣ୍ଡ, 10 ଶିର, 20ଟା ହାତ। ଆମେ ଏମିତି କୌଣସି ମଣିଷ ଦେଖିଛେ କି?
ନାଇଁ।
ଏମିତି ଦେବତା ଦେଖିଛେ କି? ହଁ, ଦେବତା ହୁଏ ତ କାହାର 4ଟା ମୁଣ୍ଡ, କାହାର 5ଟା ମୁଣ୍ଡ, କାହାର 6ଟା ମୁଣ୍ଡ। ଷଡ଼ାନନ କାର୍ତ୍ତିକେୟଙ୍କୁ ବୁଝାଯାଏ, ପଞ୍ଚାନନ କହିଲେ ଶିବଙ୍କୁ ବୁଝାଯାଏ, ଚତୁର୍ମୁଖ କହିଲେ ବ୍ରହ୍ମାଙ୍କୁ ବୁଝାଯାଏ। କିନ୍ତୁ 6ରୁ ଅଧିକ ମୁଣ୍ଡ ଥିବା ବା ମୁହଁ ଥିବା ଦେବତା ଆମେ ଦେଖିନାହୁଁ। ଏବେ ଆମର ସବୁ ହନୁମାନଙ୍କର ମୂର୍ତ୍ତି ହେଉଛି, କେତେ କେତେ ବଡ଼ 20 ଫୁଟ 25 ଫୁଟ ମୂର୍ତ୍ତି ହେଉଛି।
ଆଜ୍ଞା।
ପ୍ରକୃତରେ ହନୁମାନ କ'ଣ ସେଇପରି କି? ହଁ, ସେଇପରି। ଦେବୀ ସେଇଭଳି ରୂପରେ ଆବିର୍ଭୂତ ହୁଅନ୍ତି, ସହସ୍ରଭୁଜା ହେଇକିରି ହୁଅନ୍ତି, ଦ୍ୱିଭୁଜା, ଚତୁର୍ଭୁଜା, ଅଷ୍ଟଭୁଜା, ଏମିତି ଏମିତି ତାଙ୍କର ଭିନ୍ନ ଭିନ୍ନ ରୂପ ଆମର କବିମାନେ ପରିକଳ୍ପନା କରିଛନ୍ତି ଏବଂ ଆମେ ତାଙ୍କୁ ସେହିପରି ଭାବରେ ସ୍ତୁତି କରୁ। ଏଇଥିପାଇଁ ସ୍ତୁତି କରୁ, ଏମାନେ ହେଉଛନ୍ତି କ'ଣ? ବରଦା, ବରଦାତ୍ରୀ, ଅଭୟଦା, ଅଭୟଦାତ୍ରୀ। ଏମାନେ ମଣିଷକୁ ବରଦାନ କରନ୍ତି। ମଣିଷର ସ୍ତବ, ସ୍ତୋତ୍ର, ପ୍ରାର୍ଥନା, ଆରାଧନା, ଏ ଯେଉଁ ପାଦାର୍ଘ ଦେଉଛୁ, ପୂଜା ଦେଉଛୁ, ଏସବୁରେ ସନ୍ତୁଷ୍ଟ ହେଇକିରି ମଣିଷର ମନସ୍କାମନା ଏମାନେ ପୂରଣ କରନ୍ତି। ତେଣୁ ଏ ଦେବତାମାନଙ୍କୁ ଯେତେବେଳେ ସନ୍ତୋଷ କରିବାକୁ ହେଲା ବା ସନ୍ତୁଷ୍ଟ କରାଗଲା, ତାଙ୍କର ଗୋଟେ ରୂପ ଏମିତି ତିଆରି କରାଯାଇଛି, ସୁନ୍ଦର ରୂପ। କିନ୍ତୁ ଅସୁରମାନେ ମଣିଷର କୌଣସି ଉପକାରରେ ଲାଗନ୍ତି ନାହିଁ, ମଣିଷର କୌଣସି ପ୍ରକାର ସାହାଯ୍ୟ କରନ୍ତି ନାହିଁ। ଏମିତି ଅବଶ୍ୟ ଗପ ଅଛି, କେଉଁଠି କେଉଁଠି ଗପ ଅଛି ଅସୁରମାନେ ମଣିଷକୁ ସାହାଯ୍ୟ କରନ୍ତି। କିନ୍ତୁ ମଣିଷ ଅସୁର ନାମରେ ଭୟ କରେ। ଅସୁର ନାଁ ଶୁଣୁ ଶୁଣୁ, କିନ୍ତୁ ଅସୁରକୁ ଦେଖିଲେ କ'ଣ ହେବ ତମେ ପରିକଳ୍ପନା କରିବା। ବୋଉଲୋ ମାଲୋ ରକ୍ଷା କର କହି କେଉଁଠି କେଉଁଠି ପଶିବ ତାର ଠିକ୍ ଠିକଣା ନାହିଁ। କାହିଁକି ନା ସେ ଦେଖିବାକୁ ଭୟଙ୍କର। ଯିଏ ସାଧୁ, ଯିଏ ସୁନ୍ଦର, ଯିଏ ମଣିଷର ଶୁଭ ଚାହେଁ, ଶୁଭାକାଂକ୍ଷୀ, ସିଏ ଏତେ ଭୟଙ୍କର ହେବ ନାହିଁ। ତେଣୁ ଯିଏ ଭୟଙ୍କର ହେଇପାରେ ସେହି କେବଳ ମଣିଷକୁ ବା ସିଏ ଶତ୍ରୁ ମନେ କରୁଥିବା ବ୍ୟକ୍ତିକୁ ବା ଜୀବକୁ ସେଇଭଳି ଗୋଟେ ଭୟ ପ୍ରଦାନ କରେ ଏବଂ ଭୟଙ୍କର ରୂପରେ ଆତ୍ମପ୍ରକାଶ କରେ। ଯେମିତିକିରି ଆମେ ରାମାୟଣରେ ଶୁଣିଛେ, ରାମ, ସୀତା, ଲକ୍ଷ୍ମଣ ଥିଲେ, ପଞ୍ଚବଟୀରେ ଥିଲେ। ରାବଣଙ୍କର ଭଉଣୀ ଆସିଲେ ସୂର୍ପଣଖା, ସେ ଯେଉଁ ପ୍ରକାର ରୂପ ସୂର୍ପଣଖା, କିନ୍ତୁ ଯେତେବେଳେ ଦେଖିଲେ ରାମ ଆଉ ଲକ୍ଷ୍ମଣକୁ ଯେ ଇଏ କହିଲେ, ସୁନ୍ଦର ଯୁବକ, ଆମେ ତାକୁ ବାହା ହେବା। ତାପରେ କ'ଣ ହେଲା ନା ସେ ଦିବ୍ୟ ସ୍ତ୍ରୀ ରୂପ ନେଲେ। ଏ ଯେଉଁ ଦିବ୍ୟ ସ୍ତ୍ରୀ ରୂପ ନେଲେ, ତ ଆମେ ତାକୁ କ'ଣ କହିବା ନା ତାଙ୍କ ମନ ଭିତରୁ ଆଉ ଗୋଟିଏ ଶକ୍ତି ବାହାର କରିଲେ, ଯେଉଁ ଶକ୍ତିଟିକି ତାଙ୍କର ବିରୂପ କୁତ୍ସିତ ରୂପକୁ ଲୁଚେଇ ଦେଲା ଏବଂ ତା ସ୍ଥାନରେ ଗୋଟିଏ ସୁନ୍ଦର ଅପରୂପ ନାରୀ ରୂପ ପ୍ରକଟିତ ହେଲା, ପ୍ରକାଶିତ ହେଲା। ଏଣୁ ସେମାନେ କ'ଣ, କାହିଁକି ଆମେ କହିବା ନା ସେମାନେ ମାୟା ବିଦ୍ୟାର ଅଧିକାରୀ, ନିଜେ ମାୟା ଜାଣନ୍ତି ଏବଂ ଏପରି ମଧ୍ୟ ମୋହଶୀଳ, ମୋହ କରିଦେବେ ଯେଉଁ ଭିତରେ କି ମଣିଷ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲିଯିବ। ତେଣୁ ଯେଉଁ ପ୍ରକାର କଥା ଗୁଡ଼ା ହେଇଛି, ମୋହନ, ବଶୀକରଣ, ସ୍ତମ୍ଭନ, ଏଇ ଯେଉଁ ସବୁ ଗୁଣ ଗୁଡ଼ିକ ଅଛି, ଏଗୁଡ଼ିକ ହେଉଛି ତାନ୍ତ୍ରିକ ଗୁଣ। ଅନେକ ସମୟରେ ଏଣୁ ଆମେ କହିବା ଯେ ଅସୁରମାନେ ନିଜ ଇଚ୍ଛା ଅନୁସାରେ ପ୍ରକଟିତ ହୁଅନ୍ତି, ଆବିର୍ଭୂତ ହୁଅନ୍ତି, ଦେଖା ଦିଅନ୍ତି, କେତେବେଳେ ମଧ୍ୟ ସେମାନେ ଲୁଚି ଯାଆନ୍ତି। ପ୍ରକୃତରେ ଆମେ ଯେମିତି ପୁରାଣ ରୂପରେ ଦେଖୁଛୁ ଅସୁରଙ୍କର ବର୍ଣ୍ଣନା, ଅସୁରଙ୍କର ରୂପ, ଅସୁରଙ୍କର ଗୁଣ, ଆଚରଣ, ମନ୍ତ୍ର, ଯନ୍ତ୍ର ଏବଂ ନିଜକୁ ଅଦୃଶ୍ୟ କରିଦେବାର ଯେଉଁ ବିଦ୍ୟା, ଏସବୁ ପୁରାଣ କାହାଣୀର ବିଷୟ। ଆମେ ଇତିହାସକୁ ଯାଇକି ଦେଖିଲେ ପ୍ରାଚୀନ ଭାରତ ବର୍ଷରେ ଯେଉଁ ସଭ୍ୟତାର ଲୋକ ଥିଲେ, ଯାହାକୁ ଆମେ ମହେଞ୍ଜୋଦାର ସଭ୍ୟତାର ଅଧିବାସୀ ବୋଲିକିରି କହୁଛୁ, ସେମାନେ ଅସୁର ନୁହନ୍ତି, କିନ୍ତୁ ସେମାନଙ୍କୁ ଅସୁର କୁହାଗଲା। କିଏ କହିଲେ ନା ବାହାରୁ ଆସିଥିବା ଆର୍ଯ୍ୟମାନେ ନିଜକୁ ସୁର ବୋଲିକିରି ଜଣେଇଲେ ଏବଂ ତାଙ୍କ ବ୍ୟତୀତ ଆଉ ଯେଉଁମାନେ କାର୍ଯ୍ୟରେ ଆର୍ଯ୍ୟମାନଙ୍କର ବିରୋଧୀ ବା ଅନ୍ୟ କଥାରେ କହିଲେ ଦେବତାମାନଙ୍କର ବିରୋଧୀ, ସେଇମାନଙ୍କୁ ଅସୁର କୁହାଗଲା। ଏମିତି ତେଣୁ କୁହାଯାଇଛି ସୁରମାନେ ହେଉଛନ୍ତି ଦେବତା ଓ ଦେବତାମାନେ ଆର୍ଯ୍ୟ, ଆର୍ଯ୍ୟ, ସୁର ଓ ଦେବତା ଇଏ ପ୍ରାୟ ଗୋଟିଏ ଶ୍ରେଣୀର ଏବଂ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି ବାହାରୁ ଆସିଥିବା ଆର୍ଯ୍ୟମାନେ। ଆର୍ଯ୍ୟମାନେ ଭାରତୀୟମାନଙ୍କୁ ବୁଝେଇଛନ୍ତି, ଆମେ ଆସିଛୁ ତୁମମାନଙ୍କର ସମସ୍ତ ପ୍ରକାର ଆଶା କାମନା ପୂରଣ କରିବୁ, ତୁମ ବାଟରେ ଚଲା ବାଟରେ, ତୁମ ବିକାଶର ବାଟରେ ଯେତେ ଯାହା ବାଧା ବିଘ୍ନ ଅଛି ତାକୁ ଆମେ ଦୂରେଇ ଦେବୁ, ତମେ ଆମକୁ ପୂଜା କର, ତୁମେ ଆମକୁ ଗ୍ରହଣ କର।
କିନ୍ତୁ ଆମ ନୀତିଦିନିଆ ଜୀବନରେ ମଣିଷମାନେ ବି ଖରାପ ପ୍ରବୃତ୍ତି ନିହାତି ଭାବରେ କରନ୍ତି। ଜାଣିବା ପାଇଁ ଚାହିଁବି କି ମଣିଷକୁ କ'ଣ ଅସୁର ସାଙ୍ଗରେ ତୁଳନା କରାଯିବ?
ହଁ, ତୁଳନା କରାଯିବ, କିନ୍ତୁ କେଉଁ ଦୃଷ୍ଟିରୁ? ଆମେ ଦେଖୁଛୁ ଯାହାର ରୂପ ବିଭତ୍ସ, କଦାକାର କୁତ୍ସିତ, ତାକୁ ଦେଖିଲେ ଆମ ମନ ଭିତରେ ଶ୍ରଦ୍ଧା ଆସିବନି, ଗୋଟେ ଭୟ ଭାବ ତିଆରି ହେବ କିମ୍ବା ଅନେକ ସମୟରେ ଗୋଟେ ଘୃଣା ଭାବ ତିଆରି ହେବ, ଆମେ ନାକ ଟେକିବୁ। ଏମିତି ଲୋକ ଅଛନ୍ତି, ତାଙ୍କର ଆଖି ବଡ଼ ବଡ଼, ଦାନ୍ତ ଟିକେ ବଡ଼ ବଡ଼, ହସିଦେଲେ ଦାନ୍ତ ଗୁଡ଼ାକ ଦେଖାଯିବ ନାଇଁ। ଏମିତି ଲୋକ ଅଛନ୍ତି ମାନେ ମୁହଁ ଆକାରରେ କାନ ବଡ଼ ବା ମୁହଁ ଆକାରରେ କାହାର ନାକ ବଡ଼, ଯାହାକୁ ଆମେ ମଣିଷକୁ ଘୃଣା କରିବା ନାହିଁ, କିନ୍ତୁ ଏ ପ୍ରକାର ଶରୀର ବା ମୁଖର ଅବୟବ ଦେଖିଲେ ଆମ ମନ ଭିତରେ ଟିକେ ତା ପ୍ରତି ଶ୍ରଦ୍ଧା ସମ୍ମାନ କମି ଆସେ।
ସେ କ'ଣ ସତରେ ସାର୍ ଭଲ ହେଇନଥିବେ?
ମୁଁ ତ ସେୟା କହୁଛି, ସେମାନେ ହୁଏତ ଭଲ ହେଇଥିବେ। ଏମିତି ଅନେକ କଦାକାର କୁତ୍ସିତ ଲୋକ ଅଛନ୍ତି ଯେଉଁମାନେ ଅତି ଭଲ, ସୁନ୍ଦର ଦେଖାଯାଉଥିବା ଲୋକଙ୍କ ଠାରୁ ସେମାନେ ଆହୁରି ଭଲ, ଆହୁରି ଗୁଣବାନ। ସେମାନେ ମଣିଷକୁ ସାହାଯ୍ୟ କରନ୍ତି, ମଣିଷକୁ ଶ୍ରଦ୍ଧା କରନ୍ତି, ମଣିଷର ଅନେକ ଉପକାର ସାଧନ କରନ୍ତି। କିନ୍ତୁ କଥାଟି ହେଉଛି ଯେ ଆଖି ଯାହା ଦେଖିବ, ଆଖି ଯେଉଁ ରୂପ ଦ୍ୱାରା ସନ୍ତୁଷ୍ଟ ହେବ, ବା ଅନ୍ୟ କଥାରେ କହିଲେ ଯାହାର ରୂପ ଆମ ଆଖିକୁ ଭଲ ଲାଗିବ, ଆମେ ସେମିତି ନଥିଲେ, ସେମିତି ନ ହେଇଥିଲେ, ଲୋକଟା ଯଦି କଦାକାର କୁତ୍ସିତ ହେଇଥାଏ, ଆମେ କହିବା ଏଇଟା ଅସୁର ଭଳିଆ ଦେଖାଯାଉଛି। ଏମିତି ଆମେ କହୁଛୁ, ଠିକ୍ ମଧ୍ୟ ସେମିତି କହୁଛୁ ଯେ ଭଲ କାମ କରେ ନା। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସାମାଜିକ ଉପଦ୍ରବ ତିଆରି କରୁଛନ୍ତି, ମାନେ କ୍ଷଣେ କ୍ଷଣେକେ କୋପ ମୂର୍ତ୍ତି ଦେଖାଉଛନ୍ତି, ଖଣ୍ଡା ତରୁଆଲ ଧରିକିରି ବାହାରି ପଡ଼ୁଛନ୍ତି, ନାଇଁ କି? ଏମିତି ହେଉଛି ମଣିଷର ତଣ୍ଟିଟାକୁ ଚିପି ଦେଇକିରି ତାକୁ କହୁଛନ୍ତି, ହଇବେ ତୁ ମୋ କଥା ରାଜି, ମୋ କାମ କରିବୁ ତ କର, ନହେଲେ ଚିପି ଦେବି। ଇଏ କ'ଣ? ବଗ ଯେମିତି ମାଛ ଖାଉଥିଲା, କେତେ ଦିନ ଏମିତି ମାଛ ଖାଉଥିଲା ଖାଉଥିଲା, ଯେଉଁଦିନ କଙ୍କଡ଼ା ହାବୁଡ଼ରେ ପଡ଼ିଲା, କଙ୍କଡ଼ା କ'ଣ କଲା? କଙ୍କଡ଼ା ତା ବେକଟାକୁ ଚିପି ଦେଲା। ଇଏ ଠିକ୍ ସେଇଭଳି ଯେତେ ଦୁଷ୍ଟ ପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ ସୁଯୋଗ ଖୋଜୁଥାନ୍ତି କାହାର ତଣ୍ଟିଟାକୁ ଚିପିଦେବେ। ତେଣୁ ଏଇ ଯେଉଁ କ୍ରୋଧ, ଏଇ ଯେଉଁ ଯାହାକୁ କହିବା ଆମେ ଅମଣିଷର କଥା, ଅମାନବିକତା, ଅସୁରମାନଙ୍କ ଭିତରେ ଆମ ପୁରାଣକାରମାନେ ସେହିପରି ଅମାନବୀୟତା, ଅମଣିଷ ପଣିଆ ବା ଅତ୍ୟନ୍ତ ରୁକ୍ଷ ସ୍ୱଭାବ ଦେଖେଇଛନ୍ତି। ତେଣୁ ଆମ ସମାଜରେ ଯେଉଁମାନେ ଏଇ ପ୍ରକାର ଲୋକ, ଯାହାକୁ କହନ୍ତି ଆମେ ଅମଙ୍ଗୁଳିଆଟା କହୁ, ସେଇଟା ଅମଙ୍ଗୁଳିଆଟା, ସେଇଟା ଏଟା ଅଘୋରୀଟା, ଅଘୋରୀ, ତାର କୌଣସି ନିୟମ ନାହିଁ। ବା ଯାହାକୁ ଏମିତି ଆମେ କହୁ ଯେ ଚାରି ଦଉଡ଼ି କଟା, ତାର କୌଣସି ଶୃଙ୍ଖଳା ନାହିଁ, ତାର କୌଣସି ଶ୍ରଦ୍ଧା, କାହାରି ପ୍ରତି ଶ୍ରଦ୍ଧା ନାହିଁ, କାହାରି ସହିତ ତାର ସମ୍ପର୍କ, ମାୟା ମୋହ ଏସବୁ ନାହିଁ, ସେ ସବୁଠାରୁ ଅଲଗା। ଏମିତି ଲୋକ ବହୁତ ଅଛନ୍ତି ଆମ ସମାଜରେ, ଯେଉଁମାନେ ପ୍ରକୃତରେ ଭାରତବର୍ଷ କହିଲେ ଆମେ ଯେଉଁ ଦେବଭୂମି ବୋଲିକିରି ମନେ କରୁ, ଏଠି ବହୁ ପରିମାଣର ବହୁତ ଲୋକ ହେଉଛନ୍ତି ଦେବ ଗୁଣ ସମ୍ପନ୍ନ, ଦେବ ଭାବ ସେମାନଙ୍କ ଭିତରେ ଅଛି। କିନ୍ତୁ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଦେବ ଗୁଣ ଠାରୁ ବହୁତ ପୃଥକ, ସେମାନେ ମଣିଷକୁ ସହାୟତା କରିବା ପରିବର୍ତ୍ତେ ମଣିଷ ପାଇଁ ନାନା ବିଘ୍ନ ତିଆରି କରନ୍ତି, ମଣିଷ ଜୀବନ ପାଇଁ ଅସ୍ଥିରତା ତିଆରି କରନ୍ତି, ଭୟଙ୍କର ଅବସ୍ଥା ତିଆରି କରନ୍ତି, ବଞ୍ଚିବା ମରିବା ଯେଉଁ ସମସ୍ୟା, ସେଇଭଳି ଏକ ସମସ୍ୟାରେ ସେମାନେ ପକେଇ ଦିଅନ୍ତି। ତାହେଲେ ଆମେ ସେମାନଙ୍କୁ କ'ଣ କହିବୁ? ଅସୁର କହିବୁ। ଯେମିତିକିରି ଆମର କୁହାଯାଇଛି ପୁରାଣରେ କଂସ କଥା, ମୁଁ ଅତୀତରେ କେବେ କହିଥିଲି, କଂସ କାହିଁକି ଭୟଙ୍କର, କାହିଁକି ରାବଣ ଭୟଙ୍କର? କିନ୍ତୁ ସେଇ ଅନୁସାରେ ଦେଖୁ, ସେଇ ବଂଶରେ ଆମେ ଦେଖୁଛୁ ବିଭୀଷଣ। ବିଭୀଷଣ କେଡ଼େ ସତ୍ୟ ମାର୍ଗରେ ଯାଉଛି, ଈଶ୍ୱରଙ୍କ ବିଶ୍ୱାସ ଅଛି, ଯାହାଫଳରେ ସେ ଆସିକି ରାମଙ୍କର ଶରଣ ପଶିଲା, ରାମଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିନେଲା ଓ ରାମଙ୍କୁ ସାହାଯ୍ୟ କରିଲା କିପରି ରାବଣ ମରିବ। ସେଇ ଅସୁର ବଂଶ, ରାବଣର ଭାଇ ସେଇ ଅସୁର ବଂଶ, କିନ୍ତୁ ତାର ଆଚରଣରେ ଆମେ ଅଲଗା।
ଯେମିତି ଆମେ ଗୋଟେ ଉଦାହରଣ ନେଇପାରିବା, ପ୍ରହ୍ଲାଦ ହିରଣ୍ୟକଶିପୁଙ୍କ ପୁଅ। ତଫାତ କ'ଣ ହେଲା ନା, ହିରଣ୍ୟକଶିପୁ ଶିବଙ୍କର ଭକ୍ତ, ଶିବ ପୂଜା କରୁଥିଲା। ସିଏ ପ୍ରହ୍ଲାଦଙ୍କୁ କହିଲେ ଯେ ତମେ ଶିବ ପୂଜା କର, ବିଷ୍ଣୁ ପୂଜା ଛାଡ଼ିଦିଅ। କିନ୍ତୁ ପ୍ରହ୍ଲାଦ ବିଷ୍ଣୁ ପୂଜା ଛାଡ଼ିଲେ ନାହିଁ, ବିଷ୍ଣୁଙ୍କୁ ପୂଜା କରିଲେ। ତାଫଳରେ କ'ଣ ହେଲା ଆମେ ଜାଣିଛେ, କାହାଣୀ ଜାଣିଛେ। ତେବେ ସେଇ ପ୍ରହ୍ଲାଦ ଅସୁର, କିନ୍ତୁ ସେ କୃଷ୍ଣ ଭକ୍ତ ବା ବିଷ୍ଣୁ ଭକ୍ତ ହୋଇଥିବାରୁ ତାର ଆଚରଣ ଅଲଗା। ଏମିତି ଅନେକ କାହାଣୀ ଅଛି, ଅସୁର ଜାତିରେ ଜନ୍ମ ହୋଇକରି ମଧ୍ୟ ସେମାନେ ମଣିଷର ଶ୍ରଦ୍ଧାର ପାତ୍ର ହୋଇଛନ୍ତି, ମଣିଷକୁ ସେମାନେ ଭଲ ପାଇଛନ୍ତି। ଏବଂ ଯେତେବେଳେ ରାଜା ଭାବେ ଦଣ୍ଡ ଧରୁଛନ୍ତି, ସିଏ କ'ଣ କରୁଛନ୍ତି ନା, ସିଏ ଭାବୁଛନ୍ତି ମୋର ସାମ, ଦାନ, ଦଣ୍ଡ, ଭେଦ, ଏ ଯେଉଁ ରାଜନୀତିର ଚାରିଟା ଗୁଣ, ସେ ଚାରିଟା ଗୁଣକୁ ଧରିକରି ସେମାନେ ଶାସନ କରୁଛନ୍ତି। ରାବଣ ମଧ୍ୟ ସେମିତି ଶାସନ କରୁଥିଲେ। ସେମିତି ମଧ୍ୟ ଅନେକ ଆମେ ଶୁଣିଛୁ ପୁରାଣ କାହାଣୀରେ, ଏଭଳି ମଧ୍ୟ ଅନେକ ଅସୁର ଥିଲେ, ଠିକ୍ ରାଜା ମାର୍ଗରେ ଲୋକ ହିତରେ କାମ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ନିଜର ସ୍ୱାର୍ଥ କଥା ଦେଖୁଛନ୍ତି, ଅଧିକ ବର୍ଷ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଦେବତାଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି ଓ ସେ ପ୍ରତିଯୋଗିତାରେ ସେମାନେ ପରାସ୍ତ ହେଉଛନ୍ତି, ଦେବତାମାନେ ଜିତି ଯାଉଛନ୍ତି। ଏଇଭଳି ଗୋଟେ ଅବସ୍ଥାରେ ଆମେ ପହଞ୍ଚୁଛୁ, ଯେଉଁଠିକି ଆମକୁ ଗୋଟେ ତିନିଟା ଭେଦ ତିଆରି କରିବାକୁ ପଡ଼ୁଛି। କିଏ? ଦେବ, ଦାନବ ଓ ମାନବ। କେହି କେହି କୁହନ୍ତି ମାନବ ଓ ଦେବତା, ଦେବ ଓ ମାନବ ର ମଝିରେ ହେଉଛନ୍ତି ଅସୁର, ଦାନବ ବା ଅସୁର। ଅର୍ଥାତ୍ ଯିଏ ମଣିଷ ହେଇପାରିଲା ନାହିଁ, ଯିଏ ଦେବତା ହେଇପାରିଲା ନାହିଁ, ସେ ହେଉଛି ଅସୁର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଦେବି। ଅସୁର ଶବ୍ଦକୁ ନେଇକି ଆମକୁ ବହୁତ କିଛି କଥା ଆପଣ ଜଣେଇଲେ। ଦର୍ଶକ ବନ୍ଧୁ, ଅସୁର ଶବ୍ଦ ବିଷୟରେ ଆମେ ଅନେକ କିଛି କଥା ସାର୍ଙ୍କ ପାଖରୁ ଜାଣିଲେ, ଅସୁର ଶବ୍ଦ କୋଉଠୁ ଆସିଥିଲା, ତାର ଉତ୍ପତ୍ତି କେମିତି ହେଇଥିଲା। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆସି ପହଞ୍ଚିଯିବୁ ଆପଣମାନଙ୍କ ପାଖରେ କିଛି ନୂଆ ଶବ୍ଦ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।